ଜଙ୍ଗଲ ଭିତରୁ ମିଳିଲା ମୃତଦେହ, ସେ ବି ପୁଣି ନରକଙ୍କାଳ ଅବସ୍ଥାରେ। କିଏ କିଏ ଭୂତ କହି ଡରୁଥିବା ବେଳେ ଆଉ କିଏ କିଏ ମଣିଷ ଶବ ବୋଲି କହୁଥିଲେ। ଆଉ ଦେଖୁ ଦେଖୁ ଅଧା ଗାଁ ଆସି ଗଦା ହୋଇଯାଇଥିଲେ ସେହି ଶବ ପାଖରେ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ କିଛି ଦିନ ଆଗରୁ ଘରୁ ନିଖୋଜ ହୋଇଯାଇଥିଲେ ଏହି ଯୁବକ ଜଣକ, ଯାହାକୁ ପରିବାର ବନ୍ଧୁବର୍ଗ ଅନେକ ଖୋଜାଖୋଜି କରିଥିଲେ ବି ତାଙ୍କର ଠିକଣା ପାଇନଥିଲେ। ଶେଷରେ ଯାଇ ଥାନାରେ ଏତଲା ଦେଇଥିଲେ, ତଥାପି ମଧ୍ୟ ମିଳିନଥିଲେ ଏହି ଯୁବକ ଜଣକ। ଆଉ ଆଜି ମିଳିଥିଲା ତାଙ୍କର ଏହି ମର ଶରୀର। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ସୁରେନ୍ଦ୍ର ବିରାହ ନାମକ ବ୍ୟକ୍ତି ସାମାନ୍ୟ ମାନସିକ ବିକୃତ ହୋଇଥିବା ବେଳେ ଘରୁ ନିଖୋଜ ହୋଇଯାଇଥିଲେ। ଘରେ କେବଳ ବିଧବା ମାଟିଏ ଥିବା ବେଳେ ପୁଅକୁ ଖୋଜି ଖୋଜି ଏକା ଏକା ଘରକୁ ଫେରୁଥିଲା ସେହି ମା। ଏପଟେ ନିଜର ମୁଣ୍ଡ ଠିକ୍ ଭାବରେ କାମ କରୁନଥିବାରୁ ନିଜର ଘରର ପତ୍ତା ନ ପାଇ ଏଠି ସେଠି ଘୁରି ବୁଲୁଥିଲେ ସୁରେନ୍ଦ୍ର। ଏମିତି ବୁଲୁ ବୁଲୁ କେମିତି କେଜାଣି ସୁରେନ୍ଦ୍ର ପହଞ୍ଚି ଯାଇଥିଲେ ଜଙ୍ଗଲ ରାସ୍ତାରେ। ଆଉ ସେଠାରେ ଭୁଲ ବଶତଃ ତାଙ୍କ ଗୋଡ଼ ଖସି ପଡ଼ିଥିଲା କୂଅ ଭିତରେ। ତାପରେ ଦେଖୁ ଦେଖୁ ଚାଲି ଯାଇଥିଲା ତାଙ୍କ ଜୀବନ। ଏହାପରେ ଘଟଣାସ୍ଥଳରେ ଗାଇସିଲାଟ ଥାନା ଅଧିକାରୀ ପ୍ରଶାନ୍ତ ସାମଲଙ୍କ ସହିତ ପୋଲିସ ଟିମ୍ ଓ ଦମକଳ ବାହିନୀ ପହଞ୍ଚି ଶବ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଯାଇ ତଦନ୍ତ ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।